ଆପଣମାନେ ଘରେ ଅଛନ୍ତି ତ? ମ୍ୟାଡ଼ାମ୍ ଏ ଅବସ୍ଥାରେ ସିଡ଼ିରୁ ତଳେ ପଡ଼ିଗଲେ। ତାଙ୍କ ଷ୍ଟିଚ୍ ଯଦି ଫାଟି ଯାଇଥାନ୍ତା, କ'ଣ ହେଇଥାନ୍ତା ତାଙ୍କ ଅବସ୍ଥା? ଯଦି ଆପଣମାନେ ତାଙ୍କୁ ଘରେ ପ୍ରପର କେୟାର ନେଇପାରୁନାହାନ୍ତି, ତାହେଲେ ମେଡ଼ିକାଲରେ ଆଡ଼ମିସନ୍ କରିଦିଅନ୍ତୁ। ଆପଣମାନେ ବୋଧେ ଜାଣିପାରୁନାହାନ୍ତି, ମ୍ୟାଡ଼ାମଙ୍କର ଇଞ୍ଜୁରି ବହୁତ ସିରିୟସ୍ ଅଛି।
Doctor, we are so sorry. ଆମେ ଆଗକୁ ପଲ୍ଲବୀର ପ୍ରପର କେୟାର ନେବୁ।
ଏଥିରେ ଆମର କିଛି ଭୁଲ ନାହିଁ ଡକ୍ଟର। ଯଦି ଇଞ୍ଜୁରି ଏତେ ସିରିୟସ୍ ଅଛି, ଏତେ ଗଭୀର ଅଛି, ତାହେଲେ ପେସେଣ୍ଟ ସେ ବିଷୟରେ ନିଜେ ବୁଝିବା ଦରକାର। ଯଦି ଏତେ ଜୋର ସେ ଆଘାତ ଲାଗିଛି, ତାହେଲେ ସେ ବାହାରେ ବୁଲାବୁଲି ନ କରି ଚୁପଚାପ ଘର ଭିତରେ ବେଡ୍ରେ ପଡ଼ିକି ରହିବା ଉଚିତ ଥିଲା। ନା ନିଜେ ଶାନ୍ତିରେ ରହୁଛି, ନା ଅନ୍ୟମାନଙ୍କୁ ଶାନ୍ତିରେ ରହିବାକୁ ଦଉଛି।
ସିଷ୍ଟର, ମ୍ୟାଡ଼ାମଙ୍କର କଣ୍ଡିସନ କାଲି କେମିତି ଥିଲା? ସେ ନର୍ମାଲ ଥିଲେ?
ହଁ ମ୍ୟାଡ଼ାମ୍, କାଲି ଏକଦମ ଠିକ୍ଠାକ୍ ଥିଲେ।
ଏବେ ତ ମାୟା ମ୍ୟାଡ଼ାମ କହିକି ଗଲେ, ସେ ପଲ୍ଲବୀ ମ୍ୟାଡ଼ାମ ବେଡ୍ରୁ ଉଠି ବାହାରକୁ ଯାଇଥିଲେ, ସେଇଥିପାଇଁ ସେ ସିଡ଼ିରୁ ପଡ଼ିଗଲେ। ସେ ବେଡ୍ରୁ ଉଠି କାହିଁକି ଯାଉଥିଲେ? ଏମିତି ତାଙ୍କର କ'ଣ ଦରକାର ଥିଲା ଯେ ସେ ବେଡ୍ରୁ ଉଠି ବାହାରକୁ ଯାଉଥିଲେ? ତମେ ତାଙ୍କୁ ଟିକେ ଆସିଷ୍ଟ କରିପାରିଲନି?
ସାନମା। ପଲ୍ଲବୀ, ତମେ ଏମିତି ମୋ ପାଖେ ପାଖେ ସବୁବେଳେ ରହିବ ନା?
ପଲ୍ଲବୀ, ପଲ୍ଲବୀ, କ'ଣ ହେଲା? ଡକ୍ଟର, ଡକ୍ଟର, ପଲ୍ଲବୀ ପୁଣି କାହିଁକି ବେହୋସ ହେଇପଡ଼ିଲା?
ଦେଖନ୍ତୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସେ ଠିକ୍ ଅଛନ୍ତି। ଦେହରୁ ତାଙ୍କର ବହୁତ ବ୍ଲଡ଼ ଯାଇଛି ତ, ସେଇଥିପାଇଁ ୱିକନେସ୍ ଯୋଗୁଁ ତାଙ୍କର ଏ ଅବସ୍ଥା ହୋଇଛି। ମ୍ୟାଡ଼ାମକୁ ଭଲ ଭାବରେ ରେଷ୍ଟ ନେବା ଦରକାର। ଆପଣମାନେ ପ୍ଲିଜ୍ ଏମିତି କୌଣସି ପରିସ୍ଥିତି ସୃଷ୍ଟି ନ କରନ୍ତୁ ଯାହାଦ୍ୱାରା କି ତାଙ୍କର ବିଶ୍ରାମ ନେବାରେ ବିଘ୍ନ ହେବ।